ଦିନେ ଟୁନି ଓ ବିନି ଖାଇବା ଆଣିବା ପାଇଁ ଦୂର ଜଙ୍ଗଲକୁ ଯାଇଥିଲେ। ଫେରିଲା ବେଳକୁ ବହୁତ ଜୋରରେ ବର୍ଷା ହେଲା। ମାଉସୀ, ଏଠି ଗୋଟିଏ ଗୁମ୍ଫା ଦେଖାଯାଉଛି, ଚାଲ ତା ଭିତରକୁ ଯିବା। ହଉ ଝିଅ, ଚାଲେ ଯିବା। ତାପରେ ସେ ଦୁହେଁ ଗୁମ୍ଫା ଭିତରକୁ ଗଲେ। ବୁଝିଲୁ ଟୁନି, ଆଜି ଭାରି ଜୋରରେ ବର୍ଷା ହେଉଛି, ଆମେ ଘରକୁ କେମିତି ଯିବା? ହଁ ମାଉସୀ, ମୁଁ ବି ଝିଅଟାକୁ ଏକୁଟିଆ ଘରେ ଛାଡ଼ି ଦେଇ ଆସିଛି, କଣ କରୁଥିବ କେଜାଣି। ସେମାନେ ଏମିତି କଥା ହଉ ହଉ ବିନିର ନଜର ଗୋଟିଏ ବହି ଉପରେ ପଡ଼ିଲା। ଟୁନି, ଦେଖିଲୁ, ଏଠି କଣ ଗୋଟେ ବହିଟେ ପଡ଼ିଛି। ମାଉସୀ, ଆମେ ତ ପାଠ ପଢ଼ିନେ, ଏ ବହିଟିକି ଘରକୁ ନେଇଯିବା। ମୋ ଝିଅ ପଢ଼ିକି କହିବ ଏଥିରେ କଣ ଲେଖା ହେଇଛି। ବର୍ଷା ଛାଡ଼ିଯିବାରୁ ସେ ଦୁହେଁ ଘରକୁ ଫେରିଲେ। ମା, ତମେ ଏ ବହିଟିକି କୋଉଠୁ ପାଇଲ? ଝିଅ, ଆଜି ଆମେ ଘରକୁ ଫେରିଲା ବେଳେ ବହୁତ ଜୋରରେ ବର୍ଷା ହେଲା। ମୁଁ ଆଉ ବିନି ମାଉସୀ ଯାଇ ଗୋଟିଏ ଗୁମ୍ଫା ଭିତରେ ଠିଆ ହେଲୁ। ସେଇଠି ଏ ବହିଟି ପଡ଼ିଥିଲା। ତୁ ପଢ଼ିବୁ ବୋଲି ମୁଁ ନେଇ ଆସିଲି। ତାପରେ ଚିଙ୍କି ଯେତେବେଳେ ବହିଟିକୁ ଖୋଲିଦେଲା, ତା ଭିତରୁ କିଏ ଜଣେ ବାହାରି କହିଲା, ମୁଁ ଗୋଟିଏ ଯାଦୁଇ ବହି। ମୋତେ ଗୋଟେ ଚଢ଼େଇ ଦିନକୁ ମାତ୍ର ତିନିଥର ଖାଇବାକୁ ମାଗିପାରିବ। ତାଠୁ ଅଧିକ ଲୋଭ କଲେ ସେ ବିଲେଇ ହେଇଯିବ। ମୁଁ ଯାହା କହିଲି ମନେ ରଖିଥିବୁ। ଏକଥା ଶୁଣି ଚିଙ୍କି ପୂରାପୂରି ଖୁସି ହୋଇଗଲା। ଯାଦୁଇ ବହି କହିଥିବା କଥା ସତ କି ମିଛ ଜାଣିବା ପାଇଁ ଚିଙ୍କି କହିଲା, ଯାଦୁଇ ବହି, ମୋତେ ଗୋଟିଏ ଆମ୍ବ ଦେଲ। କିଛି ସମୟ ପରେ ଟୁନି ଆସି ଦେଖିଲା ଯେ ତା ଘରେ ଗୋଟିଏ ଆମ୍ବ ଥୁଆ ହୋଇଛି। ଝିଅ, ଆମ ଘରକୁ ଏ ଆମ୍ବ କୋଉଠୁ ଆସିଲା? ତାପରେ ଚିଙ୍କି ତା ମାଆକୁ ସବୁ କଥା କହିଲା। ମା, ତମେ ବି କିଛି ଖାଇବାକୁ ମାଗିକି ଦେଖ, ଜାଣିପାରିବ ମୁଁ ସତ କହୁଛି କି ମିଛ କହୁଛି। ଯାଦୁଇ ବହି, ମୋତେ ଗୋଟେ ଷ୍ଟ୍ରବେରୀ ଖାଇବାକୁ ଦେଲ। ତାପରେ ଟୁନି ବହିଟିକି ନେଇ ବିନି ମାଉସୀ ଘରକୁ ଗଲା। ଟୁନି, ମୋ ପାଖକୁ ଏ ବହିଟା କାହିଁକି ଆଣିଛୁ? ମୁଁ କ'ଣ କରିବି? ଏକଥା ଶୁଣି ଟୁନି କହିଲା, ମାଉସୀ, ଏଇଟା ଏମିତି ସେମିତି ବହି ନୁହଁ, ଏହା ହେଉଛି ଗୋଟିଏ ଯାଦୁଇ ବହି। ତୁମେ କ'ଣ ଖାଇବାକୁ ଚାହୁଁଛ ମୋତେ କୁହ। କେତେ ଦିନ ହେଲା କମଳା ଖାଇନି, ମୋତେ ଗୋଟେ କମଳା ଦେ। ଟୁନି ଯାଦୁଇ ବହିକୁ ଗୋଟିଏ କମଳା ମାଗିଲା ଆଉ ସେ କମଳାଟିକୁ ବିନିକୁ ଦେଇଦେଲା। ଏମିତି ଭାବରେ ଟୁନି ଜଙ୍ଗଲରେ ଥିବା ସବୁ ଚଢ଼େଇଙ୍କୁ ସାହାଯ୍ୟ କଲା। ଦିନେ ସକାଳୁ କାଳୁ କାଉ ଆସିଲା। କାଳୁ ଭାଇ, ତମେ କଣ ନବ?
ଟୁନି, ମୋତେ କିଛି ମିଠା ଦେ, ମୁଁ କାଳି ପାଇଁ ନେବି। କାଳି, ନେ, ମୁଁ ତୋ ପାଇଁ ଏ ମିଠା ଆଣିଥିଲି।
ତମ ପାଖରେ ତ ପଇସା ନଥିଲା, ଏ ମିଠା କୋଉଠୁ ଆଣିଲ?
ଏସବୁ ମୁଁ ଟୁନି ଚଢ଼େଇ ପାଖରୁ ଆଣିଛି। ତା ପାଖରେ ଗୋଟିଏ ଯାଦୁଇ ବହି ଅଛି। ତାରି ସାହାଯ୍ୟରେ ସେ ଜଙ୍ଗଲର ସମସ୍ତ ଚଢ଼େଇଙ୍କୁ ସାହାଯ୍ୟ କରୁଛି।
କ'ଣ କହିଲ, ଯାଦୁଇ ବହି? ମୋର କାହିଁ ଏକଥା ବିଶ୍ୱାସ ହେଉନି। ଗଲ, ଟୁନିଠୁ ଟିକେ ସେ ବହି ମାଗିକି ଆଣିବ। ମୁଁ ବି ଟିକେ ଦେଖିବି ଏକଥା ସତ କି ମିଛ। ତାପରେ କାଳୁ କାଉ ଟୁନି ଘରକୁ ଗଲା।
ଟୁନି, ମୋତେ ଟିକିଏ ତୋ ଯାଦୁଇ ବହି ଦବୁ? ମୁଁ କାଲି ଆଣି ଫେରେଇ ଦେବି।
ଠିକ୍ ଅଛି କାଳୁ ଭାଇ। ଆରେ ମା ଚିଙ୍କି, ଟିକେ ସେ ବହିଟାକୁ ଆଣିଲୁ। ଚିଙ୍କି ଆଣି ବହିଟିକୁ ଦେଇଦେଲା।
କାଳି, ଏ ବହିଟିକି ନେଇ ଘର ଭିତରକୁ ଯା, ମୋର କାମ ଅଛି, ମୁଁ ଯାଉଛି।
ଶୀଘ୍ର ଫେରି ଆସିବି।
କାଳି ଭାବିଲା, ଟୁନି ତ କାଲି ତା ବହି ନେଇଯିବ, ଯାଉଛି ବହୁତ ଗୁଡ଼ିଏ ଖାଇବା ମାଗିନେବି। କାଳିର ମନରେ ଲୋଭ ଆସିଗଲା। ସେ ଯାଦୁଇ ବହିଠୁ ଥରକୁ ଥର ଖାଇବା ମାଗିନେଲା। ଏମିତି ଭାବରେ ତିନିଥର ହେଇଗଲା। ଆଉ ଚାରିଥର ବେଳକୁ ସେ ଗୋଟିଏ ବିଲେଇ ହେଇଗଲା। କାଳୁ ଯେତେବେଳେ ଘରକୁ ଫେରିଲା, ଦେଖିଲା ଯେ କାଳି ଗୋଟିଏ ବିଲେଇ।
କାଳି, ତୋର ଇଏ କ'ଣ ହେଲା? ମୁଁ ଏବେ କ'ଣ କରିବି? ଯାଉଛି ଟୁନି ଘରକୁ ଯିବି, ତାକୁ ପଚାରିବି କ'ଣ କଲେ ତୁ ଠିକ୍ ହେଇଯିବୁ।
ତାପରେ କାଳୁ ଯାଇ ଚିଙ୍କିକି ଡାକି ଆଣିଲା। ଆଉ ଚିଙ୍କି ମନ୍ତ୍ର ପଢ଼ି କାଳିକୁ ପୁଣି ଠିକ୍ କରିଦେଲା।
ଚିଙ୍କି, ତୁ ତୋ ବହି ନେଇଯା, ଆମର ସେ ବହି ଆଉ ଦରକାର ନାହିଁ।
ତାପରେ ଚିଙ୍କି ତା ବହିଟିକି ଆଣି ଘରକୁ ଫେରି ଆସିଲା।